ଖୁସିରେ ରହିବାର ମାଧ୍ୟମ। ସବୁବେଳେ ହସୁଥାଅ, ତେବେ ଯାଇ ଦୁନିଆ ତୁମ ସାଥିରେ ରହିବ। ନହେଲେ ଲୁହକୁ ତ ଆଖିରେ ବି ଜାଗା ମିଳେନି। ତେଣୁ ସଦାସର୍ବଦା ନିଜେ ହସ, ଅନ୍ୟକୁ ହସାଅ, ଖୁସିରେ ରହିବ। ତୁମେ କାହାକୁ ଦୁଃଖ ଦେଇ ଭଗବାନଙ୍କ ଠାରୁ ସୁଖର ଆଶା ରଖ ନାହିଁ। ଆଉ ଯଦି କାହାକୁ ମୁହୂର୍ତ୍ତ ପାଇଁ ଖୁସି ଦେଇଛନ୍ତି, ତେବେ ତୁମେ ତୁମ ଦୁଃଖର ଚିନ୍ତା କର ନାହିଁ। ଜୀବନ ଏମିତି ଏକ ହିସାବ, ଯାହା ଅତୀତକୁ ଯାଇ ସୁଧାରି ହେବନି। ଏଥିପାଇଁ ବର୍ତ୍ତମାନକୁ ସୁଧାରନ୍ତୁ ଏବଂ ପୁରୁଣା କଥାକୁ ଅନୁଭବ ପରି ବ୍ୟବହାର କରନ୍ତୁ। ସ୍ୱାର୍ଥରେ ତିଆରି ସମ୍ପର୍କ ସ୍ୱାର୍ଥ ସରିଗଲେ ଦୂରେଇ ଯାଏ। ହୃଦୟରୁ ତିଆରି ସମ୍ପର୍କ ଜୀବନର ଶେଷ ଯାଏଁ ସାଥିରେ ଥାଏ। ତେଣୁ ସମ୍ପର୍କ ହୃଦୟରୁ ତିଆରି କରି ଜୀବନର ଶେଷ ଯାଏଁ ତାଙ୍କ ସାଥିରେ ରୁହନ୍ତୁ। ତୁମେ କରୁଥିବା କାମ କେତେ ଠିକ୍, କେତେ ଭୁଲ, ଏକଥା ଅନ୍ୟକୁ ନ ପଚାରି ନିଜକୁ ପଚାର। କାରଣ ତୁମ ବିଷୟରେ ତୁମଠାରୁ ଅଧିକ ଆଉ କେହି ଜାଣିନାହାନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ।